ଦେଖିଲୁ, ତିନିଟା ଭାସି ଦେଖ, ତିନିଟା ଡଙ୍ଗା ଭାସି ଦେଖ ଗଡ଼ିଆ ଭିତରେ। ଏଇ ଆଉ ଗୋଟେ ଚାରିଟା। ଏଇଟା ବଡ ଦେଖ। ସାଇଡ୍ ହେଇ ଚାଲ, ସାଇଡ୍ ହେଇ ଚାଲ। ଏଇଟା ମାନେ ବାଘ ଆମେ ଦେଖୁଥିଲୁ ବା, ଏଇ ଡଙ୍ଗାଟା।
ଭଜନ କରିବା, କାରଣ ଜୀବନରେ ଯଦି ଧର୍ମ ଭଜନ ଧର୍ମ କରି ଆମେ କିଛି ଭଗବାନଙ୍କ ଧର୍ମ କରିବା। ଧର୍ମ ଏକା ସିନା ବାବୁ ମହଜ ପଣିଆ, ଆଉ ଯେତେ କଥା ଅଛି ଅଢ଼େଇ ଦିନିଆ। ଜୀବନରେ କିଛି ନାହିଁ ଆଜ୍ଞା। ଜୀବନର ତିନିଟା ବାସ୍ତବ ଆମେ
ଚାଲ, କାର୍ତ୍ତିକେଶ୍ୱର ପାଖକୁ ଚାଲ, ଟିକେ ଆଗେ ଦର୍ଶନ କରିଦେବା। ଆଗରେ ଆଗେ କାର୍ତ୍ତିକେଶ୍ୱର ପାଖକୁ ଚାଲୁନୁ, ଆଗେ ସେଇଠି ଚାଲ, କାର୍ତ୍ତିକେଶ୍ୱର ପାଖକୁ ପଳେଇଆ। ଏଇ ସିପା ଭାଉଜ, ସିପା ଭାଉଜ ଦେଖ, ସିପା ଭାଉଜ। ଚାଲୁନୁ। ଚାଲ, ତାକୁ ଧରତା, ହାତ ହାତ ଛାଡ଼ିବୁନି ତାକୁ। ହାତ ଧର, ହାତ ଧର, ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବଡ଼ ବାବା କୋଉଠି ଗଲା?
ସହଯୋଗରେ ସମସ୍ତ କଳାକାରମାନେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ନିଶ୍ଚିତ ଠାକୁରାଣୀ ଭଗବାନଙ୍କର ମା ମାନେ ମନ୍ଦିର ଅଛନ୍ତି, ଦର୍ଶନ କରୁଛନ୍ତି। ଯାହା ସମସ୍ତଙ୍କୁ ଆଉଥରେ ପ୍ରଣିପାତ କରୁଛୁ ଆଜ୍ଞା।
ଏଇଟା ଦେଖ, ଏଇଟା ଦେଖିଲୁ ଏଇଟା।
ଭଗବାନ କାହାକୁ ସୁଖ ଦିଅନ୍ତିନି କି ଭଗବାନ କାହାକୁ ଦୁଃଖ ଦିଅନ୍ତିନି ଆଜ୍ଞା। ସୁଖ ଦୁଃଖ କାହାରିକି ନ ଦିଅନ୍ତି କେହି, ନିଜ କର୍ମ ଫଳ ପାଇଁ।
ତା ଅଜା କଣ, ଅଜା କଣ, ତା ଅଜା?
ଆମେ ଯେମିତି କର୍ମ କରିବା ନା, ସେମିତି ଫଳ ପାଇବା। ଆମେ ଧାନ କରିଲେ ଧାନ ପାଇବା, ଗହମ ବୁଣିଲେ ଗହମ ପାଇବା। ଯଦି ଆମେ କହିବା କଲରା ଗଛ ଲଗେଇବା, ଆମ ବାଡ଼ିରେ ଆମେ କଲରା ଗଛ ଲଗେଇବା, ଚିନି ଖୋଜିବା, ଚିନି ମିଳିବ। ଚିନି ପାଇବା ପାଇଁ ଆମକୁ ଆଖୁ ଗଛ ଲଗେଇବା ପାଇଁ ପଡ଼ିବ। ତ ଆସନ୍ତୁ ସମସ୍ତେ ସୁକର୍ମ କରିବା, ଭଲ କର୍ମ କରିବା। ଏ ହେଉଛି ଜୀବନର କଥା। କଳାକାରମାନଙ୍କୁ ନିବେଦନ କରିବି ମଞ୍ଚ ହେବେ। ମୋ ମା ମାନେ ଟିକେ ବସନ୍ତି ଦୂରରେ ହଉ ଟିକେ, ପ୍ରଭୁଙ୍କ ଦରବାରରେ ଯୋଉଠି ମତେ ଶୁଣୁଛନ୍ତି, ଭଜନ ତ ଶୁଣୁଛନ୍ତି, ଟିକେ ହୁଳହୁଳି ଟିକେ ଦିଅନ୍ତୁ ସମସ୍ତେ। କାରଣ ଭାଗବତଙ୍କର ଶାସ୍ତ୍ର କହିଲେ ହରିବୋଲ ହୁଳହୁଳି ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳେଇବ। ତେଣୁ ଯେଉଁ ସ୍ଥାନେ ଚାଲିଥାଏ ନାମ ସଂକୀର୍ତ୍ତନ, ସେଇ ଗାଁ ମାଟି ବାଲି ହେଇଯାଏ ଧନ୍ୟ, ପାପ ସବୁ ଚାଲିଯାଏ, ରହିଯାଏ ପୁଣ୍ୟ। ତେଣୁ ପୁଣ୍ୟ ମାସରେ ସମସ୍ତେ ଆମେ ସେ ପ୍ରଭୁଙ୍କ ସେବାରେ ନିଜକୁ ସେବା କାର୍ପଣ୍ୟ ପୁଣ୍ୟ ଅସାଧ୍ୟ ମହିତଳେ।
ଭୋଗ ନାହିଁ ଲୋ, ପଇସା ପକେଇ ଚାଲ। ଜଲ୍ଦି ପଳେଇ ଯା ଘରକୁ।
ତେଣୁ
ବୁଲିବୁ ବା ପଛେ ପଛେ।
ଦିବ୍ୟ ନାମ ନେବା, ଭଗବାନଙ୍କର ଗୁଣଗାନ କରିବା।
ଏତେ କୁଆଡେ ଯାଉଛୁ? ଦୀପ ନାହିଁ, ତୁ ଚାଲ, ପଇସା ପକେଇ ଦେଇ ଚାଲ। ଓହୋ, ବଡ ବାପା କୁଆଡେ ଗଲେ? ବଡ ବାପା ସେଠି। ଚାଲ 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 ଚାଲ, ଜଲ୍ଦି ଚାଲ।
ତେଣୁ ପୁଣ୍ୟ ମାସରେ ସେ ନାମ।
ସମସ୍ତ କଳାକାରମାନେ ଅଛନ୍ତି, ବେଶ ସୁନ୍ଦର ସୁନ୍ଦର କଳାକାର। ତାକୁ ଛୋଟିଆ ଉପସ୍ଥାପକ ମୁଁ ତାକୁ ଭାଇଙ୍କର ଭାଇ ଗୋଟେ ସୁନ୍ଦର ଭଜନ ଗାଇବେ। ସେ ମହାପ୍ରଭୁଙ୍କ ଭାବରେ କରିବା।
ଇଆଡ଼ିକି ସବୁ ପଳେଇ ଆସ, ସବୁ ଦୂରେଇକି ଠିଆ ହଉନ।
ହାତ ଛାଣେ ହାତ।
ମୁଁ ଦେଖିବି ସେଠି ଯିବା ମଛଲି।
ଆଗରୁ ଉଠି ଯାଅ ସବୁ, ଦୂରେଇକି ଠିଆ ହେଲେ ଦେଖାଯିବ। ସବୁ ତା ମୁହଁରେ ଠିଆ ହେଇଛନ୍ତି।
ଜୀବନ ଜଞ୍ଜାଳ ସତୀ ସାତ ସିନ୍ଧୁ। ପରି ଯିବି।
ମୁଁ ଏଠି ଠିଆ ହେଇକି ଆସିବି।
ତମେ ହେଲେ ବନ୍ଧୁ। ପଦ ଖୋଜୁଥାଏ ପାପର ସୁଡ଼ଙ୍ଗ ତମ ନେଲେ।